ଲୋ,
ମାଲୋ।
କଣ କରୁଛି?
ପ୍ରଭୁ ଜଗନ୍ନାଥ।
ଇଏ ଆରେ ଇଏ ଭଗବାନ! ଏ ମା, ଏ ମା, ଏ ପାଗଳି, ଏ ବାଇଆଣି, ଏ ର ର, ପଡ଼ିବୁ ର ର।
ରୁହଣେ। ଥୋଇଦର ଇନ୍ତି ହୁଅଣ ଲୋ।
ମାନେ କଣ? ଆରେ ତୁ ପେଟିଟାକୁ ମୁଣ୍ଡେଇକି ସେତେବେଳେ ବୁଲୁଛୁ, କଣ ହେଇଛି?
ରୁହ, ଡିଷ୍ଟର୍ବ କର ନା, ମୁଁ ହେତୁ ପକଉଛି।
କଣ ହେତୁ ପକଉଛୁ? ଆରେ କଣ ମାନେ ପକଉଛୁ, ମତେ ଟିକେ କହୁନୁ।
ମୁଁ ଖୋଜୁଛି।
କଣ?
ଆରେ ଖୋଜୁଛି ବା।
ଆରେ କଣ ଖୋଜୁଛୁ ମତେ?
500 ଟଙ୍କା।
500 ଟଙ୍କା ଖୋଜୁଛୁ, କୋଉଠି ରଖିଦେଇଛୁ?
ହଁ।
ମନେ ପଡୁନି? ମୁଁ ଜାଣିଛି ପରା। ଆରେ ପେଟି ମୁଣ୍ଡେଇଲେ କଣ ମନେ ପଡିବ? ଟିକେ ସ୍ଥିର ମୁଣ୍ଡରେ ମନେ ପକେଇଲେ ମନେ ପଡିବ।
ଆରେ ଶାଶୁମା, ମୁଁ ମୋ ମାକୁ ଫୋନ କରିଥିଲି।
ଓ। ହଁ, ଭଲ କଲୁ।
ତାଇରେ ମୋ ମା କହିଲା, ମୁଣ୍ଡ ଉପରେ ଟିକେ ଜୋର ଦେ, ଆଉ ତାଇରେ ତୋର ମନେ ପଡିଯିବ।
କଣ କହିଲା?
ଆଉ ଘରେ କିଛି ବେଶୀ ଓଜନିଆ ଜିନିଷ ନଥିଲା, ମତେ ପେଟିଟା ଭିତରେ ସେ କଣ ପଶିଛି ତା ଭିତରେ ଅଳିଆ ମଳିଆ, ସେଟା ଟେକି ବୁଲୁଛି, ମୁଣ୍ଡ ବୁଲେଇଲାଣି।
ଇଏଟା ଆରେ ମୁଣ୍ଡରେ ଟିକେ ଜୋର ଦେ ମାନେ ମୁଣ୍ଡରେ ଓଜନିଆ ଜିନିଷ ଥୋଇବା? ହେ ଭଗବାନ! ଆଗ ତ କାଢ କାଢ ତାକୁ ମୁଣ୍ଡରୁ। ଆଲେ ମୁଣ୍ଡରୁ ସେଇଟା ଓଲା।
ନା ନା, 500 ଟଙ୍କା
ମିଳିଯିବ, ଉଠୁ। ଓହୋ ବୋପା ମା, ଏଇଟା କୋଉଠୁ ଆଣିଲୁ, କୋଉଠୁ?
ଓଲୋ ମୋ ହାତ।
ଇଏ ଦେଖିଲ କେତେ ଓଜନିଆ। ମାରିବୁ ନା କଣ? ଉଠ, ଉପରେ ବ, ଉପରେ ବ।
ଆଚ୍ଛା, ତମେ ଟିକେ ଭାବିକି କହିଲ।
ହଁ?
ମୁଁ 500 ଟଙ୍କା କୋଉଠି ଥୋଇଛି?
ମୁଁ ଭାବିକି କହିବି। ଆଉ ସେଇଠି ବ ବ। ମୁଁ କଣ ମିଛରେ କହୁଛି ତୋ ମୁଣ୍ଡର ସ୍କ୍ରୁର ପେଚ ଛୋଟ ବୋଲି?
ଆରେ ମା, ତମେ ଯାହା କହୁଛ କୁହ, ମୁଁ 500 ଟଙ୍କା।
ର, ଧଇଲୁ, ସେପଟେ ଧ, ସେପଟେ ଧ, ଧ, ହଁ, ଧ। ଆ ଆ ଆ ଆ ଆ ଆ, ପଳେଇ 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 ପଳେଇ। ହଁ, ଏଇଟା କାହା ମୋବାଇଲ?
ଏଇଟା ତ ମୋର ଦୂରଭାଷଟା।
ତୋର ଦୂରଭାଷ ତ? ତୋ ଦୂରଭାଷ ପଛପଟେ ଏଇଟା କଣ?
ସେଇଟା ତ ତାର ଖୋଳଟା।
ଦୂରଭାଷ ଆଉ ଖୋଳ ମଝିରେ କଣ ଅଛି? ହଁ, ଆଖି ଫାଡ଼ିକି ଅନା।
ହେଇଲୋ, କିଅଣ କଲ ବା? ହେଇଲୋ ମୋ ପଇସା।
ମନେ ପଇଲା? ମନେ ପଇଲା ଏଥର? ତୁ ବା ମୋରି ଆଗରେ ସେତେବେଳେ ରଖିଲୁ। ମାନେ କେମିତି କେମିତିକା ମନ କଣ? ଇଏ ବି ଗୋଟେ ଲଭ୍ ଷ୍ଟୋରି। ହଁ, ଟଙ୍କା ପାଇଗଲୁ ତ? ଏବେ ମତେ ଦେ। ଶୁଣୁ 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 ଶୁଣୁ, ଟିକେ ମୋ କଥା ଶୁଣୁ। ଦେଖେ, ଏବେ ତୁ ମନେ ପକେଇକି କହ, 500 ଟଙ୍କାଟା ତୁ କୋଉଠି ରଖିଥିଲୁ? କାହିଁକି ନା ଇଏ ବି ଗୋଟେ ଲଭ୍ ଷ୍ଟୋରି। କହ। ଆଜିଲାମି କଥାବାର୍ତ୍ତା, ଦାୟିତ୍ୱ ନାହିଁ, କିଛି ନାହିଁ।
ବେଲ ବାଜିଲାଣି।
ହଁ, ଯା।
ଯା, ମୁଁ ତ କିଅଣ ଖାଲି ୱାଚମ୍ୟାନ, ଖାଲି ଆଣ ଯା, ଆଣ ଯା।
ୟାକୁ ଟଙ୍କା ଦେବା ମାନେ ଟଙ୍କା ପାଣିରେ ପକେଇଦେବା ସେ।
ଦେଖ ଦେଖ, କିଏ ଆଇଲାଣି।
ଏଇଲୋ ଇଲୋ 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 ଇଲୋ। ହଁ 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 ହଁ, ମା ଭଗବାନ ତୋର ମଙ୍ଗଳ କରନ୍ତୁ। ଇଲୋ ମାଲୋ, କଣ ଝଡ଼ି ଝଡ଼ିକି କଣ ଅବସ୍ଥା ହେଲାଣି ତାର।
ଠେକୁଆ ଛୁଆ ଭଳି ଦେଖାଯାଉଛି।
ବସ। ହଁ ବା, ବସ ବସ ବସ।
Thank you.
ଠେକୁଆ ଛୁଆ ଭଳି ଦେଖାଉନାହାନ୍ତି?
ଇଏ କିଏ କହିଲୁ?
ଚଷମା ବାଲି। ଚଷମା ବାଲି।
ଚଷମା ବାଲି।
ଓକେ।
ଆଚ୍ଛା, ୟା ନାଁ କଣ କହିଲୁ? ଲାଜେଇ ଯାଉଛି। ହଁ, ଦୀପିକା ଆଜ୍ଞା। ହଁ, ଆପଣମାନେ ବି ଠିକ୍ ଶୁଣିଲେ, ଦୀପିକା। ସେ ଚଷମା ବାଲି ନୁହଁ, ଆଉ ଏତେ ସୁନ୍ଦର, ସେ କେବଳ କ୍ୟାରେକ୍ଟର କରିଥିଲା। ଇଏ ବି ଗୋଟେ ଲଭ୍ ଷ୍ଟୋରି। କିନ୍ତୁ ଏଇ ଯେଉଁ ଗପ ହେଲେ ବି ସତ, ସେ ଗପଟା ସତ ହେଇଗଲା ଆଉ ଇଏ ଲଭ୍ ଷ୍ଟୋରି ହେଇଗଲା ନା କ'ଣ? ଏ କୋଉଟା ବେଶୀ ବି ଏନ୍ଜୟ କରିଥିଲ, ଗପ ହେଲେ ବି ସତ ନା ଇଏ ବି ଗୋଟେ love story?
I think both, but ଇଏ ବି ଗୋଟେ love story special for me.
Special ତାମାନେ ନିଶ୍ଚିନ୍ତ କିଛି ଗୋଟେ ସ୍ପେଶିଆଲ ଘଟଣା ତା ଭିତରେ ଘଟିଛି।
ଅଛି।
ସତରେ ପ୍ରେମ ହେଇଯାଇଥିବ ଯଦି?
ଆଁ?
ସତରେ ଯଦି ପ୍ରେମ ହେଇଯାଇଥିବ?
ହଁ, ମତେ ସେମିତି ଲାଗୁଛି, କାହିଁକି ଟିକେ ଟିକେ ସେମିତି ଫିଲ୍
ନା, ଗାଲ ଗୁଡା କେମିତି ନାଲି ନାଲି କରୁଛି। ତମେ ଯୋଉ ସିନେମାର ଯୋଉ କାରଟା ଆଣିଥିଲ, ସେଟା କେତେ ଟଙ୍କା?
ମୁଁ ଆଣିନଥିଲି।
ଆଉ?
ଏତେ ପ୍ରଡକ୍ସନ ହାଉସ୍ ଦେଇଥିଲା।
ସେଟା ତମର ନୁହଁ ମା ଗୋ?
ବଟ୍ ଯାହା ବି ହଉ, ବସିକି ତ ଭଲ ଲାଗିଲା। ବଟ୍ ଆମେ ଯୋଉ ଛୋଟ ଛୋଟ ଡ୍ରେସ୍ ପିନ୍ଧିଥିଲୁ ନା, ତ କ'ଣ ହେଇଛି କି ଏତେ ଜୋର ସେଦିନ ମାନେ ଖରା, ମୁଁ ଯୋଉ ଫାର୍ଷ୍ଟ ଟାଇମ୍ ବସି, ମୁଁ ଯାଇକି ବସି ଯାଇଛି। ତାପରେ ତ ମାନେ ପୁରା ଏକଦମ ଚିକା ବାହାରିଗଲା ମୋ ଏଇଠୁ, ମାନେ ଏତେ ସେଟା ତାତିକି ଥାଏ, ମୋର ପୁରା ମାନେ ଏଇ ସାଇଡ଼ଟା ପୁରା ଜଳି ଯାଇଥିଲା। ଲିଟରାଲି ପୁରା ଜଳି ଯାଇଥିଲା। ମାନେ ମୁଁ ଏତେ ଜୋରସେ ଚିଲଉଥିଲି, ସେମାନେ ଭାବିଲେ ମେ ବି ଆକ୍ଟିଂ କରୁଛି ମୁଁ, like I am so excited କି ମୁଁ ମୋର ଫ୍ରେଣ୍ଡସ୍ ମାନଙ୍କ ସହିତ ଅଛି। ବଟ୍ ଲିଟରାଲି ମୋର ପୁରା ଏଇଟା ସାଇଡ଼ଟା ପୁରା ଜଳି ଯାଇଥିଲା।
ଅରେ ଆରେ ଆରେ ଆରେ, ତାମାନେ ବହୁତ କଷ୍ଟ ନା?
ବହୁତ କଷ୍ଟ,
ସମସ୍ତେ କିନ୍ତୁ ଦେଖିଲା ବାଲାକୁ ଭାରି ମଜା ଲାଗିଥିବ, ଯାଉ କେତେ ସୁନ୍ଦର ଖୋଲା କାରରେ ପିନ୍ଧିକି ଜଣେ ବଇଛି।
ମୁଁ ତ ମଜା ନେଉଥିଲି। ମୁଁ ଆକା ଭାବିଲି କି ସେ କାର ଗୋଟେ କହେ ମୋ ଅଣ୍ଡରାକୁ ସେ ଆଣିବ ବୋଲି।
ଆଉ ଡ୍ରେସଟା ମୁଁ ଆଣିକି ଦେବି।
କହିଥିଲି, ମାଗିଥିଲି କି ନାଇଁ?
ଅନେଇଲୁ ତ।
ମାଳତୀ ମାମା ମାମା ମାଳତୀ, ସେଇ ତ ଡ୍ରେସଟା ମତେ ପସନ୍ଦ।
ନା ଭାଉଜ, ତମେ ନା ସେ କିଣ, ସେ ଡ୍ରେସ୍ ପିନ୍ଧ, ଖାସ କରି ନା ଗରମରେ ବୁଲିବା ପାଇଁ ଯିବ, ମାନେ ଖରାରେ ପୁରା ଏକଦମ ଜୋରସୋର ଖରା।
ଦେଖିଲ, ଦେଖିଲ?
60।
ଦେଖିଲ, କହୁଛନ୍ତି ମୁଁ ପିନ୍ଧିକି ଯିବି, ତମେ ହିଁ ମନେ କରୁଛ।
ହଁ, ସିଏ କହୁଛି ଖରାରେ ବୁଲିବାକୁ ଯିବା ପାଇଁ, ମୁଁ ଅଟକଉଛି। ଆଉ ଦର୍ଶକମାନେ କହିବେ କିଏ ଠିକ୍ କହୁଛି, କିଏ ଭୁଲ କହୁଛି। ଯୋଉ ଇଏ ବି ଗୋଟେ ଲଭ୍ ଷ୍ଟୋରିରେ ଏମିତି କ'ଣ ସ୍ପେଶାଲ ଇନସିଡେଣ୍ଟ ହେଇଥିଲା ଯୋଉଟା ମନେ ରହିବ?
ହଠାତ୍ ଆମେ ସମସ୍ତେ ଠିଆ ହେଇଛୁ, ଦିବ୍ୟା ମାନେ ଚକ୍କର ଏମିତି ମାନେ ମୁଣ୍ଡରେ ତାର ସନଷ୍ଟ୍ରୋକ୍ ହେଇଗଲା।
Sunstroke ହେଇଗଲା।
ମାନେ ରାକେଶ ଭାଇ ଥାନ୍ତି, ସେ ପୁରା ଏକଦମ ତାକୁ ଏମିତି ପୁରା ମାନେ କୋଳରେ ଉଠେଇକି ଦୌଡ଼ିଛନ୍ତି। ମୁଁ ନିଜେ ବୁଝିପାରୁନି କ'ଣ ହଉଛି ଆକ୍ଚୁଆଲି। ତାପରେ ଜଣାପଡ଼ିଲା କି ସେ ଆକ୍ଚୁଆଲି ତାର ସନଷ୍ଟ୍ରୋକ୍ ହେଇଯାଇଥିଲା। ତ ସେଇ ଟାଇମରେ
ଆରେ ସେ ହିରୋଇନ
ଓ, ମାନେ ଇଏ ଭୁଲ ବୁଝିଦେଲେ, ଆରେ କ'ଣ ସେ ତାକୁ ଉଠେଇ ନେଇକି ଦୌଡ଼ିକି ପଳେଇଲା।
ଏକ୍ଜାକ୍ଟଲି, ମୁଁ ଭାବିଲି
ଶାଶୁମା, ସେ ହିରୋଇନ କି ଦେଖିଛ ସାମ୍ନାରେ?
ହଁ।
ମୁଁ ଦିନେ ଗୋଟେ ଆରେ ସେ କାଠି ଏମିତି ହେଇଛନ୍ତି, ତାଙ୍କୁ ତ ପବନ ଯଦି ମୁଁ ରାଗିକି ଫୁ କରିଦେବି, ସେ ସେନ୍ସଲେସ୍ ହେଇଯିବେ।
କାଠି।
ହଁ ପରା।
ସେ କଣ ଏମିତି ହେଇଛନ୍ତି ବା?
ଏଇଠିକି ଆସିନାହାନ୍ତି ନା ସିଏ କେବେ? ତମେ ତାଙ୍କ ହାତ ରନ୍ଧା କେବେ ଦେଇନ ବୋଧେ?
ମୁଁ ସେତେବେଳେ ଗାଁରେ ରହୁଥିଲି, ସେତେବେଳେ ଆସିନଥିଲି।
ନାଇଁ, ସେ ଆସିଥିଲା। ଆଉ ଏଠି ହାତ ରନ୍ଧା ତ ସିଏ ଆମକୁ ଖୁଏଇନି, କିନ୍ତୁ ହଁ, ହାତ ରନ୍ଧା ଖାଇକି ଯାଇଛି ସେ।
ହଁ। ଓ, ତାକୁ ଆଉ 2-3 ଥର ଡାକ, ତମ ହାତ ରନ୍ଧା ଖାଇଲେ ମେ ବି ସେ ମୋଟା ହେଇଯିବେ।
ନାଇଁ, ବହୁତ ବଢିଆ।
ମା ଗୋ,
ଆଉ ଆଚ୍ଛା, ମତେ ଗୋଟେ କଥା କହ, ତମ ଦି ଜଣଙ୍କ ଭିତରେ ଦିଟା ଝିଅ ଥିଲ, ଗୋଟେ ପୁଅ ପାଇଁ ଲଢେଇ କରୁଥିଲ?
ଏଇଟା ହିଁ ଆପଣଙ୍କୁ ଦେଖିବାକୁ ପଡ଼ିବ।
କୋ ଫିଲ୍ମ?
ଏଇଟା ହଁ, ଏଇଥିପାଇଁ ଆପଣଙ୍କୁ ଫିଲ୍ମ ଦେଖିବା ପାଇଁ ପଡ଼ିବ।
ସେ ଟୋକା ନାଟ ଲଗେଇ ଦେଇଛି,
କେବଳ ଆପଣ ମୋ ପାଇଁ ଫିଲ୍ମ ଦେଖିବେ।
ଆ
ସେ ଟୋକା ନାଟ ଲଗେଇ ଦେଇଛି।
ଯେମିତି ଆପଣ ଶାଶୁ ବୋହୂଙ୍କ ଭିତରେ ଏଇ ବି ଗୋଟେ ଲଭ୍ ଷ୍ଟୋରି, ଏଇଟା ବି ସେମିତି କିଛି ଡିଫରେଣ୍ଟ ଲଭ୍ ଷ୍ଟୋରି।
ଆଲୋ ଆଲୋ, ହଁ, ତାହେଲେ ସେଥିରେ ବୟଫ୍ରେଣ୍ଡ କିଏ ଥିଲା, ମାନେ ରାଜେଶ ନା ରାକେଶ?
ଆଚ୍ଛା ଚାଲ, ମୁଁ ଆପଣଙ୍କୁ କ୍ୱେଶ୍ଚନ ଦଉଛି, ଆପଣ ଗେସ୍ କରିକି କୁହନ୍ତୁ କିଏ ହେଇଥିବେ।
ରାଜେଶ।
ରାଜେଶ ନା ରାକେଶ?
ସେ ତାଙ୍କୁ ଗୋଟେ ଜାଗାରେ ବହି ପାଖରେ ଏମିତି ଗୁଞ୍ଜା ଗୁଞ୍ଜି ହେଇ ପଡୁଥିଲେ, ମୁଁ ଦେଖିଛି।
ହଁ।
ତମେ ଭାବ ଏଥିରେ କିଏ ଆକ୍ଚୁଆଲି ମୋର ବୟଫ୍ରେଣ୍ଡ। ନା ମୋ I mean ଭକ୍ତି, ନା ରାଜେଶ, ନା ରାକେଶ, ନା ଗୁଡ୍ଡୁ।
ଆଚ୍ଛା, ଚାରି ଜଣଙ୍କ ଭିତରୁ ସତ କଥା, ଏଇଟା ଏକଦମ ସତ କଥା କିନ୍ତୁ କହିବାକୁ ପଡ଼ିବ, ଏଇ ଚାରି ଜଣଙ୍କ ଭିତରୁ ସବୁଠୁ ପଞ୍ଚୁଆଲ କିଏ ଥିଲା?
ହୁଁ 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 ମୁଁ ସତରେ, ମାନେ ମୁଁ ଏଇଠି ଅଛି ବୋଲି ନାହିଁ, ଆପଣ ଫୋନ୍ କରିକି ପଚାରି ଦିଅନ୍ତୁ।
ସତରେ?
ସତରେ ବୁଝନ୍ତୁ।
ତାହେଲେ ଏଇଟା ବୁଝିବାକୁ ପଡ଼ିବ ପ୍ରଡକ୍ସନ ହାଉସରୁ। ମେକଅପ୍ କିଏ ବେଶୀ ସମୟ ନେଉଥିଲା, କିଏ କମ୍ ସମୟ ନେଉଥିଲା?
I think ପୁଅମାନେ କମ୍ ସମୟ ନିଅନ୍ତି, ଝିଅମାନଙ୍କର ତ ଅଧିକା ସମୟ ଲାଗେ।
ପୁଅମାନେ କମ୍ ସମୟ।
ତାମାନେ ଏବେ ମା ବୁଝିଯାଉ ଯେ ସେଇ ପିଲାଟି ଅଧିକା ସମୟ ମେକଅପ୍ ନଉଥିଲେ।
ଆଚ୍ଛା,
ଆପଣଙ୍କୁ ଲାଗୁଛି ମୁଁ ଦେଖିଲେ ମୁଁ ବେଶୀ ମେକଅପ୍ ନେଇପାରିବି?
ନାଇଁ, ସେଇଟା ନୁହଁ, କିନ୍ତୁ ହିରୋଇନ ମାନେ କ'ଣ କି ଟିକେ, ହଁ, ଟିକେ ଭାଙ୍ଗ ପଡ଼ିଗଲା, ହଁ ଟିକେ, ହଁ, ଏମିତି ଟିକେ ଟିକେ।
ହଁ,
ମୁଁ ଏଇଟା ସବୁ ଦେଖିଛି ଫିଲ୍ମରେ।
ଏଇଟା ଆକ୍ଚୁଆଲି କ'ଣ ପାଇଁ କି ମାନେ ଆମେ ସେଇଠି ଧର ମେକଅପ୍ଟା ଫାଟି ଯାଇଛି, ତ ଆମେ ଲେଖିପାରିବାନି କି ମେକଅପ୍ଟା ଫାଟି ଯାଇଛି। ସେଠି ଲୋକମାନେ ଭାବେ ମେକଅପ୍ ଭଲ ନେଇନାହାନ୍ତି।
ହଁ, ଭଲ ଦେଖାଯାଉନି ଏ ଭାବିବେ ନା। ହଁ, ତାହେଲେ ଏଇଟା ବି ଗୋଟେ ପାର୍ଟ।
ଏଇଟା ଗୋଟେ ପାର୍ଟ ନା।
ତାମାନେ ଏଇଟା ଆଟିଟ୍ୟୁଡ ନୁହେଁ। ହଁ, ଏଇଟା ମୁଁ ଜଣେଇବାକୁ ଚାହୁଁଥିଲି।
ଆଉ ସୁଟିଂ ସେଟ୍ରେ ସବୁଠୁ ଭଲ କିଏ ଖାଏ?
ଭଲ କି ଖାଏ ଦିବ୍ୟା।
ହଁ, ଭଲ ଖାଏ। ଆଉ ଭଲ କିଏ ଖୁଆଏ?
ହଁ, ତାଙ୍କ ଭଲ ନାଇଁ, ସେ ଆକ୍ଚୁଆଲି ତାଙ୍କ ଘରୁ ଏକଦମ ମା, ତାଙ୍କ ମା ଏକଦମ ବହୁତ ଖାଇବା ନେଇକି ଆସନ୍ତି।
ହଁ, ଆଚ୍ଛା, ଏଇ ଯୋଉ ଟେକ୍ କିଏ ବାରମ୍ବାର ଯାଏ, ମାନେ ଗୋଟେ ସର୍ଟକୁ ବାରମ୍ବାର, ଡାଇଲଗକୁ ବାରମ୍ବାର ମନେ ନ ରଖିକି ଟେକ୍ କିଏ ଯାଏ?
ହଁ, ମୁଁ ତ ମୁଁ ବିଲକୁଲ ନାହିଁ, ମୁଁ ବିଲକୁଲ
ସତ କୁହ।
ସତରେ ମୁଁ one take artist.
Very good, keep it up.
Thank you.
ମା, ମୁଁ ବୁଝିପାରୁନି, ଏ ପାଟିରେ ଯୋଉ କଥାଟା ବାହାରୁଛି, ତାପରେ ଯୋଉ ସ୍ମିତ ହସଟା ମୌନ ସମ୍ମତି ଲକ୍ଷଣ ଲାଗୁଛି, ପୁଣି ମନେ ଅନାକ ଲାଗୁଛି।
ସିରିୟସଲି, ଆପଣ ଦି ଜଣଙ୍କର ମାନେ ଯୋଉ ଭଲ ପାଇବା ଏକ୍ସଚେଞ୍ଜ, ସିରିୟସଲି ମତେ ଭଲ ପାଇବା ହେଇଗଲାଣି ଏଥିରେ।
ଆକ୍ଚୁଆଲି ସେ କଥା କ'ଣ କି ମା, ଇଏ ବି ଗୋଟେ ଲଭ୍ ଷ୍ଟୋରି।
ଲଭ୍ ଷ୍ଟୋରି।
ତେଣୁ ଇଏ ହେଉଛି ଶାଶୁ ବୋହୂଙ୍କ ଲଭ୍ ଷ୍ଟୋରି।
ମା, ପେଟ ପୋଡ଼ିଗଲାଣି, ଖାଇବା।
ଖାଇବା ନିଶ୍ଚିନ୍ତ ଭାବରେ ଖାଇବା, କିନ୍ତୁ ତୋ ପାଇଁ ଗୋଟେ ରୋଷେଇ ଘରେ ଟ୍ୱିଷ୍ଟ ଅଛି ନା କି?
ମୋ ପାଇଁ କଣ ଗିଫ୍ଟ ଆଣିଛ?
ହଁ ହଁ, ସେଇଟା କ'ଣ ସେ ଟ୍ୱିଷ୍ଟ ଗିଫ୍ଟ, ସେ ଟ୍ୱିଷ୍ଟ ସେଇଟା ରୋଷେଇ ଘରକୁ ଗଲେ ଜଣା ପଡ଼ିବ।
ଗିଫ୍ଟ?
ଯା
ଆସ ଆସ ଆସ,
Oh my God, ଏଇଥିପାଇଁ ତମେ କ୍ୱେଶ୍ଚନ ମତେ ପଚାରିଲ, ରାଇଟ୍?
ଯା ଯା, ଟ୍ୱିଷ୍ଟ ଅଛି
ଚାଲ ଚାଲ। ଆଇଲ ମାଲ, ଆଜି ମୋ ହିରୋଇନ ମୋର ଆଇଛନ୍ତି, ମୁଁ କି ଖୁସି। ଆଜି ତମେ କଣ ବନେଇବ?
ଦେଖ।
ପମ୍ପଲେଟ୍ ମସାଲା ଫ୍ରାଇଡ୍।
ଆଚ୍ଛା, ତାକୁ ବନେଇବା ପାଇଁ କଣ କଣ ଦରକାର?
ଗୋଟେ ପମ୍ପଲେଟ୍, ଲୁଣ, ଲେମ୍ବୁ, ମେଥି, ଟମାଟର, ପିଆଜ।
ଅଦା ରସୁଣ ପେଷ୍ଟ, ଏଇଟା ମଷ୍ଟାର୍ଡ ସସ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କ୍ୟାପ୍ସିକମ୍।
ୟେସ୍, ନୋ କ୍ୟାପ୍ସିକମ୍।
ଓହୋ, କ୍ୟାପ୍ସିକମ୍। ଆଚ୍ଛା, କଞ୍ଚା ଲଙ୍କା, ଧନିଆର ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ତେଲ, ଆଉ ଏଇଟା ହେଲି ମୁଁ।
ୟେସ୍ ୟେସ୍, ଏଇଟା ହେଉଛି ମୁଁ।
କିନ୍ତୁ ତମେ ତ ଆଗ ବନେଇବ, ମୁଁ ଖାଇବି।
ଆଉ ଏଇଠି ବସିଛି ମୁଁ ଖାଇବା ପାଇଁ।
ଚାଲ, ବନେଇବା ଷ୍ଟାର୍ଟ କର।
ଆକ୍ଚୁଆଲି ମୁଁ ଏଠି ମୁଭି ପ୍ରମୋସନ୍ ପାଇଁ ଆସିଛି ନା, ଏଇ ବି ଗୋଟେ ଲଭ୍ ଷ୍ଟୋରି, ସୋ ତମେ ଆଜି ବନେଇ ଦିଅ ପ୍ଲିଜ୍।
ମା, ତମର ଯୋଉ ଝିଅମାନେ ଆସୁଛନ୍ତି ମତେ ହିଁ ଖଟଉଛନ୍ତି।
ଆରେ ଝିଅମାନେ ସେ ଖଟୁଛନ୍ତି ସେଇଠି ପର ଘରେ ତ, ତେଣୁ ମା ଘରେ ଟିକେ ନ ଖଟନ୍ତୁ?
ଖଟି।
ନାଇଁ, ମୋ ବୋହୂ ବଢିଆ ବନାଏ ହେଲା।
Love you.
Love you too.
ମୁଁ ସବୁ କରିଦେବି।
Really? Please.
କାହିଁକି ନା ଇଏ ବି ଗୋଟେ ଲଭ୍ ଷ୍ଟୋରି।
ଆଚ୍ଛା, ଏବେ ଏଥିରେ ପକେଇବା ଅଦା ରସୁଣ ପେଷ୍ଟ, ତାପରେ ପକେଇବା ଟିକେ ଆକା ଲୁଣ, ମଷ୍ଟାର୍ଡ ସସ୍।
ଓକେ।
ତାପରେ ତାଇରେ ସବୁଠୁ ମୋର ଫେଭରେଟ୍
ଲେମ୍ବୁ।
ଏବେ ଟିକେ ଏଇଟାକୁ ଚିପୁଡ଼ି ଦେବା ଦେହରେ। ଆଚ୍ଛା, ତମ ଲଭ୍ ଷ୍ଟୋରି ଯୋଉ ଫିଲ୍ମ କରୁଥିଲ, ସେଇଟାର ଆଜି ପ୍ରମୋସନ ପାଇଁ ଆଇଛ ନା ମତେ କାମ କରିବାକୁ ଆଇଛ ବା?
ଜି। ଦିଟା।
ଟିକେ ଗ୍ୟାସଟା ତ ଲଗେଇ ଦିଅ।
ୟେସ୍, ଦେଖିଲ।
Thank you. ହଁ, ଏବେ ଏଇଟା ହେଇଗଲା। ଏବେ ଟିକେ ତେଲ ପକାଅ।
ତେଲ ଦେବି? ଓକେ।
ବାସ୍ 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 ବାସ୍।
ୱାଓ।
ଆଚ୍ଛା, ଏବେ ଟିକେ ଆକୁ ଏପଟକୁ ନେଇ ଆସିବା, ସେ ତାର ହଉଥାଉ, ଏପଟେ ଆମେ ମସଲା ବନେଇବା।
ଆଚ୍ଛା, ଓକେ।
ଏପଟେ ଗ୍ୟାସଟା
ଏଇଟା ଗ୍ୟାସଟା ଅନ୍ ନାହିଁ, ମୁଁ ଅନ୍ କରିଦିଏ।
ହଁ, ହେଲେ ତାର ଟିକେ ସିଝିଯିବ।
ଆଚ୍ଛା।
ଏବେ ଟିକେ ଏଥିରେ ତେଲ ପକେଇବା। ଏବେ ଆଧରେ ପିଆଜ ପକାଅ, ତାପରେ ଟମାଟୋ।
ଯେ ଇଏ ବି ଗୋଟେ ଲଭ୍ ଷ୍ଟୋରିରେ ରାଜେଶ ଥିଲା, ରାକେଶ ଥିଲା, ଗୁଡ୍ଡୁ ଥିଲା, ଦିବ୍ୟା ଥିଲା। ତ ଏଇ ଯୋଉ ଚାରି ଜଣଙ୍କ ସହିତ ବଣ୍ଡିଂ କେମିତି ଥିଲା?
ବଣ୍ଡିଂ ତ I mean
ଆଉ କାହା ସହିତ ବେଶୀ ଭଲ ବଣ୍ଡିଂ ଥିଲା?
I think Guddu ସହିତ।
ଆଚ୍ଛା।
ଏବେ ଆଧିରେ ଟିକେ ଲଙ୍କାଗୁଣ୍ଡ, ଭାରତ ମସଲାର ଲଙ୍କାଗୁଣ୍ଡ ଅଳ୍ପ ପକେଇଲେ ବି ରାଗ ବି ହୁଏ, କଲର ବି ହୁଏ। ତାପରେ ଭାରତ ମସଲାର ହଳଦୀ ଗୁଣ୍ଡ। ବାସ୍, ଆମେ ଏଥିରେ ପକେଇଥିଲେ ନା, ଏଥିରେ ଅଳ୍ପ ହେଲେ ବି ଚଳିବ। ତାପରେ ଭାରତ ମସଲାର ଜିରା ଗୁଣ୍ଡ, ହଁ, ଧନିଆ ଗୁଣ୍ଡ ପକାଅ। ଏବେ ମାଛର ଓଲଟେଇବାର ଟାଇମ୍ ହେଇଗଲା। କସ୍ତୁରୀ ମେଥି ପକାଅ, ତାପରେ ଟିକେ ଥାଉ।
ଆଉ ଟିକେ?
ଥାଉ ଥାଉ, ହେଇଗଲା। ତାପରେ ଟିକେ ଅଦା ରସୁଣ ପେଷ୍ଟ ଆମେ ପକେଇଦେବା।
ଆଚ୍ଛା।
ତାପରେ କଞ୍ଚା ଲଙ୍କା ପକାଅ।
ଆଚ୍ଛା ଭାଉଜ, ଏଇ ବି ଗୋଟେ ଲଭ୍ ଷ୍ଟୋରିର ଗୀତ ଫିତ କିଛି ଦେଖିଛ?
ଆଲୋ, ତମ ଚଷମା କୁଆଡ଼େ ଗଲା?
ଏବେ ମୋ ଆଖି ଠିକ ହେଇଗଲା।
ସତେ?
ହଁ।
ତ ପ୍ରେମରେ ପଡ଼ିଲା ପରେ ଲୋକ ଅନ୍ଧ ହେଇଯାନ୍ତି, ତମ ଆଖି କେମିତି ହେଇଗଲା?
କିଛି ଭଲ ହେଲା, ମୋ ଆଖି ଠିକ ହେଇଗଲା।
ସତେ?
ହଁ।
ମୁଁ ଜାଣିଥିଲି ଲୋକ ପ୍ରେମରେ ପଡ଼ିଲେ ଅନ୍ଧ, କାଲ, ଜଡ଼ା ସବୁ ହେଇଯାନ୍ତି, ତାଙ୍କୁ କେବଳ ତାଙ୍କ ଗୁଲୁଗୁଲୁ ଦେଖାଯାଏ, ଆଉ କିଏ ଦେଖାଯାଆନ୍ତିନି।
ତ ଏଇ ବି ଗୋଟେ ଲଭ୍ ଷ୍ଟୋରି ନା, ଏଇ ଲଭ୍ ଷ୍ଟୋରିରେ ବହୁତ କିଛି ତମକୁ ଦେଖିବା ପାଇଁ ମିଳିବ। ମୋର ଆଖି ଠିକ ହେଇଯିବ।
ହଁ।
Yes.
ବାବା।
ସବୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ତମକୁ ଦେଖିବା ପାଇଁ ମିଳିବ। ଲଭ୍ ଷ୍ଟୋରି ବି।
ଆଚ୍ଛା, ଟିକେ ଲୁଣ ପକାଅ ଏବେ।
ତମର ତ ବହୁତ ମଜା, ମୁଁ ଦେଖୁଛି ସବୁଦିନ ନୂଆ ନୂଆ ଖାଇବା।
ଏବେ ଏଇଟା ହେଇଗଲା। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା।
ଏ କ୍ୟାପ୍ସିକମ୍ ଆଉ ଇଏ?
ଆଲୁ ହୁଣ୍ଡି ସେଟା ହେଇସାରିଲା ପରେ ଉପରେ ଦେଲେ Colour colour ଦେଖାଯିବ।
Garnishing, okay.
ଏବେ ଆମେ ଆକୁ ଟିକେ ଦେଖିବା।
ୟା।
ଗୁଡ୍ ମର୍ଣ୍ଣିଂ। ଚାଲିଛି ସିଏ।
ଆଚ୍ଛା ଭାଉଜ, ତମ ପାଖରେ ସେ ଭାରତ ମସଲା ଫିଶ୍ ମସଲା ଅଛି ନା?
ଆରେ, ଭାରତ ମସଲାର ସବୁ ମସଲା ଅଛି, ଯୋଉଟା ଖୋଜିବ ସବୁ ଦେଇଦେବି।
ଫିଶ୍ ମସଲା ଦିଅ।
ନିଅ, କଣ କରିବ?
ଆକୁ ଟିକେ ପାଣିରେ ଗୋଳେଇକି ଏଥିରେ ଢାଳି ମାନେ ପକେଇଲେ ନା ବହୁତ ହି ଟେଷ୍ଟି ଲାଗିବ।
ଆଚ୍ଛା, ଗ୍ୟାସ୍ କେମିତି ଲଗା ହୁଏ, ଡଙ୍କି ଏମିତି ହାତ ଥରୁଛି। ଏଇଟା କି ମସଲା ଜାଣି ପାରୁନାହାନ୍ତି, କିନ୍ତୁ ପାଣିରେ ଗୋଳା ହୁଏ ସେଇଟା ଜାଣିଛ?
ଆରେ, ମୋ ମା କରେ ନା, ତ ମୁଁ ଦେଖିଛି।
ଆଚ୍ଛା, ହଉ, ଯାହା କରୁଛ କର, ନିଅ।
ତ ମସଲାକୁ ଏମିତି ମିଶେଇବାକୁ ପଡ଼େ।
ଆଜ୍ଞା ମ୍ୟାଡ଼ାମ, ଜାଣିଗଲି ମ୍ୟାଡ଼ାମ। ଏଟାକୁ ଟିକେ ରଖିବା। ଆଉ ଏବେ ଆମେ ଗ୍ୟାସଟା ବନ୍ଦ କରିଦେଇଥିଲେ ନା, ଏବେ ଆଉ ଟିକେ ଗ୍ୟାସଟା ଲଗେଇଦେବା। ଆଉ ଆ ଦେହରେ ଭାରତ ମସଲାର କାଶ୍ମୀର ମିର୍ଚ ବି ଟିକେ ପକେଇଦେବା, ଟିକେ ବଢ଼ିଆ କଲର୍ ଆସିବ। ଏବେ ଆ ଦେହରେ ଢାଳିଦେବା ଆମେ ଯୋଉ ଗୋଳେଇକି ରଖିଥିଲେ ଭାରତ ମସଲାର ଫିଶ୍ ମସଲା। ହେଇଲୋ, ସେତିକି ଥାଉ, ତରକାରୀ ଝୋଳ କରିଦେବ ନା କ'ଣ? ତ ଏବେ ଆମେ ପକେଇ ପାରିବା କ୍ୟାପ୍ସିକମ୍।
କ୍ୟାପ୍ସିକମ୍। ୟା, କମ୍ କମ୍ କମ୍। ମୁଁ ଯାହା ଦେଖୁଛି, ଏକଦମ ବଢ଼ିଆ ସେ ଟ୍ରେନିଂ ନେଇଛ ତମେ।
ମୁଁ ଆମ ଘରୁ ଆସିଲା ବେଳେ କିଛି ଏକା ଶିଖିନଥିଲି, ପାଣି ଗିଲାସଟେ ବି ପିଇ ଜାଣିନଥିଲି।
ଆଚ୍ଛା।
ମତେ ମୋ ମା ରୋଷେଇ କରିକି ଦିଅନ୍ତି ଆଉ ମତେ ଛିଡ଼ା କରନ୍ତି, ମୁଁ ଟେଷ୍ଟ କରି ଖାଏ, ମତେ ବଢ଼ିଆ ଲାଗେ। ତ।
ତ ମୋ ମା କୁହନ୍ତି କି ଯଦି ତୋତେ ଏଇଟା ସବୁଦିନ ଖାଇବାର ଅଛି, ତାହେଲେ ଏଇଟା ହେତୁ ରଖେ, ଆଉ ତୁ ବନେଇବୁ, ମୁଁ ଖାଇବି। ସତେ କି ନାଇଁ ମା?
ସିରିୟସଲି, ଏଇଠି ଆସି ମତେ ଲାଗିଲାଣି ମତେ ବି ଆପଣଙ୍କ ଭଳିଆ ଶାଶୁ ମା ଦରକାର।
ହଁ।
ଗୁଡ୍ ନାଇଟ୍ ହେଇଯାଇନଥିବ ତ?
ନା ନା।
ମତେ ଯାହା ଲାଗିଲାଣି, ଦିନେ ମନୋଜକୁ ଡାକିକି ତୋ ସହିତ କୁକିଂ କମ୍ପିଟିସନ କରିବାକୁ ପଡିବ।
ହଁ, ସିରିୟସଲି। ଆଚ୍ଛା, ମୁଁ ଭାବିଛି କି କେହି ବି ଯଦି ମୋତେ କହିବେ କି ଲାଇକ୍ ମୋ ଘରକୁ ମାନେ ରିଶ୍ତା ଆସିଲା ଆଣ୍ଡ ମୋତେ ପଚାରିବେ, ଖାନା ବନେଇ ଆସେ ତୁମକୁ, ତ ମୁଁ ଖାଲି ତାଙ୍କୁ ଗୋଟେ କଥା କହିବି, एक तुझे चाहने के अलावा और कुछ हमसे होगा नहीं। ପକ୍କା ସେ ମାନିଯିବ।
ମୋ ପାଦ କାହିଁ? ବୋଉଲୋ। ଆଚ୍ଛା ଦୀପିକା, ତମର ସେ ଯୋଉ ଇଏ ବି ଗୋଟେ ଲଭ୍ ଷ୍ଟୋରି, ତମକୁ ଯେତେବେଳେ କୁହାହେଲା ତମେ ଏଥର ହିରୋଇନ ହବ, ତ ତମେ ଭାବିଥିବ ଗୋଟେ ତମେ ଏକଲା ହିରୋଇନ ଥିବ ବୋଲି। ସେଥିରେ ଦେଖିଲା ବେଳକୁ ଦିଟା ହିରୋ, ଦିଟା ହିରୋଇନ। ତମକୁ ଯାହାକୁ ଦେଖାଉଛନ୍ତି ସେ ତମର ନୁହଁ, ଯାହାକୁ ତମେ ପାଉଛ ସେ ଆଉ କାହାର। ଏତେ ଭିତରେ ତମକୁ ସତରେ କାହାକୁ ଲଭ୍ ହେଇଯାଇନି ତ?
ହଁ, ହେଇଯାଇଛି।
କାହାକୁ ବା କହିବନି ଆଉ?
ତରଙ୍ଗକୁ।
ଏଇଟା ନା ନା, ସତ କହିଦିଅ, ସତ କହିଦିଅ।
ନାଇଁ, ସତରେ ମୋର ବହୁତ ଦିନରେ ଆକ୍ଚୁଆଲି ଆଶା ଥିଲା ତରଙ୍ଗ ସିନେ ପ୍ରଡକ୍ସନରେ କାମ କରିବାର। ସୋ ଫାଇନାଲି ମୋର
ଡ୍ରିମ୍ ଫୁଲଫିଲ୍ ହେଇଗଲା।
ପ୍ଲାନ୍ ହଁ, ମୋ ପ୍ଲାନ୍ ଫୁଲଫିଲ୍ ହେଇଗଲା।
ଆଚ୍ଛା, ତମର ସେଇ ଯୋଉ ଦୂରଭାଷାରେ ଟିଭିରେ ଯୋଉ ପ୍ରୋମୋ ଆସୁଛି, ତମେ ଆରେ ଦୂରଭାଷା ମାନେ ଫୋନ୍ ବା, ହଁ, ସେଇଟା ତମେ ଜଣଙ୍କ ସହିତ ଗୁଲୁଗୁଲୁ ହଉଛ, ପୁଣି ଆଉ ଜଣଙ୍କ ସହିତ ଗୁଲୁଗୁଲୁ ହଉଛ, ପୁଣି ତାଙ୍କ ସହିତ ଯେତେବେଳେ ଗୁଲୁଗୁଲୁ ହଉଛ, ତାପରେ ଆଙ୍କ ସହିତ ଗୁଲୁଗୁଲୁ ହଉଛ। ତମେ ଏତେ ଲୋକଙ୍କ ସହିତ କେମିତି ଗୁଲୁଗୁଲୁ ହଉଛ?
ଆରେ, ସେଇଟା ହିଁ ତ ଲଭ୍ ଷ୍ଟୋରି।
ଆରେ, ଇଏ କି ଲଭ୍ ଷ୍ଟୋରି ବା?
ସେଇଟା ଦେଖିବା ପାଇଁ ହିଁ ଆମେ, I mean, ସେଇଟା ଦେଖିବା ପାଇଁ ଆମେ ତୁମମାନଙ୍କୁ କନଫ୍ୟୁଜ କରୁଛୁ।
ମା, ତାହେଲେ ମୁଁ ତମ ପୁଅ ସହିତ ଗୁଲୁଗୁଲୁ, ଆଉ ବି ଜଣଙ୍କ ସହିତ।
ଓ।
ତାପରେ ତାଙ୍କ
ଆଉ ତମ ଝିଅ କଲେ ଲୀଳା, ମୁଁ କଲେ।
ଆରେ, ମୁଁ ସେମିତି କିଛି କରିନି, ତମେ ଦେଖ ତମେ।
ତମେ ତ କହିଲ।
ନା ନା।
ଆରେ ଶୁଣୁ, ପ୍ରୋମୋ ଦେଖିକି ପୁରା ଫିଲ୍ମଟା କଣ ବୋଲି ଭାବେ ନା।
ଏକ୍ଜାକ୍ଟଲି।
ସେଇଟା ପ୍ରୋମୋ କେବଳ ଦେଖାଯାଇଛି ଯେ ଏ ଚଟପଟି ଜିନିଷ ଅଛି, ବଟ୍ ଫିଲ୍ମ ଦେଖିଲେ ଅସଲି କାହାଣୀ ଜାଣିପାରିବ।
କାହାଣୀ ଜାଣିପାରିବ।
ଆଉ ତୁ ପ୍ରୋମୋ ଦେଖିକି ଇଆଡ଼େ ସିଆଡ଼େ ଗୁଲୁ ଗୁଲୁ ହବୁ, ତାପରେ ତେଲ ବାହାର କରିଦେବି ତୋ ପିଠିରୁ।
ହଉ, ତମ ପୁଅ ଗୁଲୁଗୁଲୁ, ମୁଁ ଗୁଲୁଗୁଲୁ।
ପୁରା ଫିଲ୍ମ ଦେଖିବୁ।
ହଁ, ମୁଁ ପକ୍କା ଦେଖିବି।
ତମେ ପ୍ଲିଜ
ଆଉ ସତରେ ତମର କିଏ ତାଙ୍କେ ଅଛନ୍ତି ନା ନାଇଁ ବା?
ଏବେ ଯାଏଁ ତ ନାହିଁ। ମେ ବି ଖାଇବା ଦେଖିକି ମେ ବି କେହି ମତେ ପ୍ରପୋଜ କରିପାରନ୍ତି।
ଦେଖ, ତମକୁ ଏଇଥିପାଇଁ ପ୍ରପୋଜ କରୁନାହାନ୍ତି, ତମେ ତ ଖାଲି ତମ ଡିପିରେ ଖାଲି ଇମିତିଆ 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 ଫଟୋ ଛାଡ଼ିଲ।
ମୁଁ କେବେ ବି ଛାଡ଼ିନି କିନ୍ତୁ ଏମିତି ଫଟୋ।
ସୁନ୍ଦର ହିରୋଇନ ନା, ତ ତମେ ନ ଛାଡ଼ିଲେ ବି ଯୋଉଠି ସିନେମା କରୁଛ ସେମାନେ ଛାଡ଼ିଦେବେ।
ଓ।
ବୁଝିଲ?
ସେଇଥିପାଇଁ ମତେ ମିଳୁନାହାନ୍ତି ବୋଧେ।
ତ ଦିନେ ତମେ ଏମିତିଆ ରୋଷେଇ ବାସ କରିକି ସବୁ ଇଏ କରିକି ଟିକେ ଫଟୋ ଛାଡ଼ ସେମାନେ।
ତମ ନମ୍ବରଟା ପ୍ଲିଜ ମତେ ଦିଅ, ମୁଁ ତମକୁ ପଚାରିବି କେମିତି ରୋଷେଇ କରନ୍ତି, ତାପରେ ମୁଁ ଟ୍ରେନିଂ ନେବି ତମ ଠାରୁ।
ମା, ଆମର ଲ୍ୟାଣ୍ଡଲାଇନ ନମ୍ବରଟା ଦେଇଦଉ ନା। ଲ୍ୟାଣ୍ଡଲାଇନ ନମ୍ବର।
ଦେବି ଦେବି, ଲ୍ୟାଣ୍ଡଲାଇନ ନମ୍ବର।
ଲ୍ୟାଣ୍ଡଲାଇନ ନମ୍ବର ଦେଇଦେବ ତମକୁ, ହେଲା, ବ୍ୟସ୍ତ ହୁଅନି। ମୋ ମାରାଣୀ, ଏବେ ଏଇଟା ହେଇଗଲା, ଏବେ ଏଇଟା ଆଦେହରେ ପକେଇବା।
ଓକେ, ଏଇଟା ହେଇଯାଇଥିବ ନା?
ହଁ।
ଆଘ୍ରାଣେ ଅର୍ଦ୍ଧଭୋଜନ।
ଏବେ ଆଉ ଟିକେ ଗୋଟେ ଜିନିଷଟେ ବାକି ରହିଯାଇଛି।
କଣ?
ଭାରତ ମସଲାର ସୁପର ଗରମ ମସଲା। ଆରେ, ଯୋଉଟା ନ ପକେଇଲେ ଲାଷ୍ଟ ଯେମିତି ଲୁଣ ନ ପକେଇଲେ ଟେଷ୍ଟ ଆସିବନି, ଏଇଟା ସେମିତି ନ ପକେଇଲେ ଟେଷ୍ଟ ଆସିବନି।
ଆଚ୍ଛା।
ଏବେ ଏଇଟା ଆଧିରକୁ ନେଇଯିବା।
ଓକେ।
କି ଆସ୍ତେ।
ଓ ହୋ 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 ହୋ।
ହେଲା।
ଓ ମାଇ ଗଡ୍।
ମୁଁ ଏଠୁ ଗଲାବେଳେ କହିଥିଲି ନା ନାଇଁ ଯେ ଆଜି ଟିକେ କାହାନୀ ମେ ଟୁଇଷ୍ଟ ଅଛି ବୋଲି?
ମା, ଯଦି ଏମିତିଆ ଟୁଇଷ୍ଟ, ତମ ଟୁଇଷ୍ଟ ଜାଗାରେ ଫୁଲ ଷ୍ଟପ୍ ମାରିଦେବ।
ନାଇଁ ନାଇଁ, ମୁଁ ଟୁଇଷ୍ଟ ପରେ ଫୁଲ ଷ୍ଟପ୍ ମାରିଥିଲି, କିନ୍ତୁ ବୁଝିପାରିନଥିଲୁ। ମୁଁ କହିଥିଲି ରୋଷେଇ ଘରକୁ ଗଲେ ବୁଝିପାରିବୁ।
ସତ।
ବୁଝିଲ?
ଏବେ ବୁଝିଗଲୁ?
ଏବେ
ଓ ମାଇ ଗଶ୍। ସୋ ଏବେ ଆମର ପ୍ରସ୍ତୁତ ହେଇଯାଇଛି ପମ୍ପଲେଟ୍ ମସାଲା ଫ୍ରାଏଡ୍। ଆପଣ ବି ଘରେ ଏମିତି ମସାଲା ଫ୍ରାଏଡ୍ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଲେଖି ରଖନ୍ତୁ ଏଥିପାଇଁ ବ୍ୟବହାର ହେଉଥିବା ଉପକରଣ।
ପମ୍ଫ୍ରେଟ୍ ମାଛ, ଲେମ୍ବୁ, କସ୍ତୁରୀ ମେଥି, କଟା ଟମାଟୋ, କଟା ପିଆଜ, ଅଦା ରସୁଣ ବଟା, ମଷ୍ଟର୍ଡ ସସ୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଟା କ୍ୟାପ୍ସିକମ୍, କଟା କଞ୍ଚା ଲଙ୍କା, ରିଫାଇନ୍ ତେଲ, ଭାରତ ମସଲାର ସୁପର ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ।
ଏହାର ପ୍ରସ୍ତୁତି ପ୍ରଣାଳୀ।
ପ୍ରଥମେ ପମ୍ଫ୍ରେଟ୍ ମାଛରେ ଅଦା ରସୁଣ ବଟା, ଲୁଣ, ମଷ୍ଟର୍ଡ ସସ୍, ହଳଦୀ ଗୁଣ୍ଡ, ଲେମ୍ବୁ ରସ ପକାଇ ଭଲ ଭାବରେ ଗୋଳି ଦିଅନ୍ତୁ।
ଏବେ ମାଛକୁ 20ରୁ 25 ମିନିଟ୍ ମ୍ୟାରିନେଟ୍ କରି ଛାଡ଼ି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମ୍ୟାରିନେଟ୍ ହୋଇଥିବା ପମ୍ଫ୍ରେଟ୍ ମାଛକୁ ଭଲ ଭାବରେ ଭାଜନ୍ତୁ। ତା ଉପରେ ଘୋଡ଼ଣୀ ଘୋଡ଼େଇ କିଛି ସମୟ ରଖନ୍ତୁ। ଏବେ ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି କଟା ପିଆଜ, କଟା ଟମାଟୋ ପକାଇ ଭଲ ଭାବରେ କଷନ୍ତୁ। ତାପରେ ଭାରତ ମସଲାର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଅଦା ରସୁଣ ବଟା, କଟା କଞ୍ଚା ଲଙ୍କା ପକାଇ ଗୋଳାନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ, ଭାରତ ମସଲାର କାଶ୍ମୀର ମିର୍ଚ ପାଉଡର, ଭାରତ ମସଲାର ଫିଶ୍ ମସଲା ପକାଇ ଭଲ ଭାବରେ ମିଶାନ୍ତୁ। ତାପରେ କଟା କ୍ୟାପ୍ସିକମ୍, ଭାରତ ମସଲାର ସୁପର ଗରମ ମସଲା ପକାଇ ଫ୍ରାଏ ହୋଇଥିବା ପମ୍ଫ୍ରେଟ୍ ମାଛକୁ ଗ୍ରେଭିରେ ପକାଇ ଦିଅନ୍ତୁ। ଏବେ ପ୍ଲେଟ୍କୁ କାଢ଼ି ତା ଉପରେ ଗ୍ରେଭି ଏବଂ ଧନିଆ ପତ୍ର ପକାଇ ଗରମ ଗରମ ସର୍ଭ କରନ୍ତୁ ପମ୍ଫ୍ରେଟ୍ ମସାଲା ଫ୍ରାଏ।
ଯାହା ହଉ, ତମେ ଆସିଲ ବୋଲି ଏତେ ସୁନ୍ଦର ଡିଶ୍ଟେ ଘରେ ବନିଲା, ସେଥିପାଇଁ ଆଶୀର୍ବାଦ ଅଟା ତରଫରୁ ଏଇ ସୁନ୍ଦର ଉପହାର। ଆଶୀର୍ବାଦ ଅଟା, ଯୋଉଥିରେ ଅଛି ଚାରି ଚାରିଟା ଆଡଭାଣ୍ଟେଜ।
ଏମିତିଆ ଗିଫ୍ଟ ଦେବେ ବୋଲି ଜାଣିଥିଲେ ସତ।
ମୁଁ ତ ଏଇଠୁ ଗଲାବେଳୁ କହିଥିଲି ନା ଯେ କାହାଣୀରେ ଟ୍ୱିଷ୍ଟ ଅଛି।
ମୁଁ ଭାବିଲି ମତେ ଗିଫ୍ଟ ଦେବେ, ଏମିତିଆ ନାମ ଗିଫ୍ଟ ବୋଲି ମୁଁ ଜାଣିନଥିଲି ବା।
ଏ ସେ ଯାହା ହଉ, ଫିସ୍ଟା ମାନେ ତୋ ହାତରେ ତୁ ପ୍ରିପେୟାର କରିବୁ ଆଉ ମୁଁ ଖାଇବି, କିନ୍ତୁ ସେଇଟା କହିବି କେମିତି?
ହଉ।
ଓହୋ, ଯେ ଏଥିରେ ଫୁଲଟେ ବି ଅଛି ଆଉ ଫଳଟେ ବି ଅଛି।
ଫଳଟେ ବି ଅଛି। ଡାଳଟେ ବି ଅଛି।
ଆଉ
ଏଇ ଯୋଉ ନେଳିଆଟା ଡାଳୁଟା ବା।
ମିର୍ଚ ମସଲା ବି ଅଛି, ନୁହେଁ କି?
ସବୁ ଅଛି।
ଯଦି ଗୋଟେ ଫୁଲ, ଗୋଟେ ଫଳ ଆଉ ଗୋଟେ ମିର୍ଚ, ଏଇ ତିନିଟା ଜିନିଷ ଦିଆଯାଏ ଦୀପିକାକୁ ଆଉ କୁହାଯାଏ ଯେ ଯୋଉ ତିନି ଜଣ କୋ ଆର୍ଟିଷ୍ଟ ଥିଲେ ଏଇ ତ ଗୋଟେ ଲଭ୍ ଷ୍ଟୋରିରେ, ଏଇ ତିନିଟା ଜିନିଷ କୋଉଟା କାହାକୁ ଦୀପିକା ଦବ?
Oh my God.
ଫୁଲ, ଫଳ, ମିର୍ଚ।
ଫୁଲ ହଉଛି ରାକେଶ।
ରାକେଶ।
ବାह ବାह ବାହ ବାହ ବାହ! ତାପରେ ଆଉ ରହିଲା ମିର୍ଚ।
ଫଳ ହଉଛି ରାଜେଶ।
How would you know?
ମିର୍ଚ ହଉଛି ସେ ଯୋଉ କଣ୍ଟା ହିରୋଇନ।
ସିରିୟସଲି?
ଆରେ ବାହ!
ବାह!
ବହୁତ ବଢିଆ। ତାହେଲେ ଆପଣମାନେ ଦେଖିଲେ ତ, ଫୁଲ କାହାକୁ ଦିଆଯିବ, ଫଳ କାହାକୁ ଦିଆଯିବ ଆଉ ମିର୍ଚ କାହାକୁ ଦିଆଯିବ। ଆଜ୍ଞା, ଏଇଟା ହୁଏ କାହିଁ କହିଲେ? କାରଣ ଇଏ ହିଁ ଗୋଟେ ଲଭ୍ ଷ୍ଟୋରି।
ଇଏ ବି
ଚୁପଚାପ ବସିବାକୁ ରାଜି ନୁହଁ।
ଓହୋ।
ମାନେ ମନଟା ମାନେ ଟୋଟାଲ ମାନେ ଗାର୍ଡେନ ଗାର୍ଡେନ ହେଇଗଲା।
ସତରେ?
ଭାଉଜ, ବହୁତ ହି ବହୁତ ହି ଟେଷ୍ଟି।
ସତେ?
ସତରେ ବହୁତ ଟେଷ୍ଟି ହେଇଛି। ଆଉ ମାନେ ଏବେ ଇଚ୍ଛା ହଉଛି ମୋର ମାନେ ଗୀତଟେ ବାଜନ୍ତା କି ମୁଁ ଏଇନେ ନାଚନ୍ତି।
ମୁଁ ଲଗେଇ
ଭଲ ପାଇବାର ଇମୋସନ ସବୁ ବାଣ୍ଟି ଦିଏ ଚୁପ୍ କରି।
ଇଏ ବି ଗୋଟେ ଲଭ୍ ଷ୍ଟୋରି, ଇଏ ବି ଗୋଟେ ଲଭ୍ ଷ୍ଟୋରି।
ଇଏ ବି ଗୋଟେ ଲଭ୍ ଷ୍ଟୋରି, ଇଏ ବି ଗୋଟେ ଲଭ୍ ଷ୍ଟୋରି।
ହଁ, ଏ ନାଚ ତ ଏମିତି ନାଚୁଥିଲେ।
ଟିକେ ରହ, ଟିକେ ରହ, ଟିକେ ରହ।
ଓହୋ, ଇଏ ବି ଗୋଟେ ଲଭ୍ ଷ୍ଟୋରି। ନିଶ୍ଚିତ ଭାବରେ ଦେଖିବେ, ଆପଣମାନଙ୍କର ମତାମତ ଦେବେ। ଆମ ଶୋ ବି କେମିତି ଲାଗୁଛି ନିଶ୍ଚୟ ଆପଣମାନେ ମତାମତ ଦେବେ। ତେବେ ଆଜିର ଶୋକୁ ଆମେ ଏଇଠି ରଖୁଛୁ, ଆପଣମାନଙ୍କଠୁ ବିଦାୟ ନେଉଛୁ। ପୁଣି ନୂଆ ଅଧ୍ୟାୟରେ, ନୂଆ ରୂପରେ, ନୂଆ ଅତିଥିଙ୍କ ସହିତ ନୂଆ ନୂଆ କଥା ନେଇ ପୁଣି ଆସିବୁ। କୋଉଥିରେ? ସେଇ ଆପଣମାନଙ୍କର ଅତି ପ୍ରିୟ ଭାରତ ମସଲା ମୋ ବୋଉ ହାତ ରନ୍ଧା, ପାୱାର୍ଡ ବାय ଆଶୀର୍ବାଦ ଅଟା। ତେଣୁ ଏତେ ସୁନ୍ଦର ଡିଶ୍ଟେ ମୋ ବୋହୁ ହାତ ଦ୍ୱାରା କରେଇକି ମତେ ଭାରତ ମସଲା ତରଫରୁ ଏଇ ସ୍ନେହ ଭରା ଉପହାର। ଭାରତ ମସଲା, the taste of New India.
Thank you, Bharat Masala, for the lovely gift.